ସ୍ତ୍ରୀର ଭୂତ ଭୟରେ ସ୍ୱାମୀ ସାଜିଗଲା ମହିଳା। ଦେହରେ ଶାଢ଼ୀ, ହାତରେ ଚୁଡ଼ି ପିନ୍ଧି ଗାଁ ଗାଁ ବୁଲୁଛି ସ୍ୱାମୀ। 36 ବର୍ଷ ହେବ ମହିଳା ବେଶ ଧରି ଲୁଚି ଲୁଚି ବୁଲୁଛି ସ୍ୱାମୀ। ପଚାରିଲେ କହୁଛି, ମୋ ସ୍ତ୍ରୀର ଭୂତ ମୋତେ ହଇରାଣ କରୁଛି। ଭୂତ ଭୟରେ ଦୀର୍ଘ 36 ବର୍ଷ ହେବ ମହିଳାଙ୍କ ବେଶରେ ରହିବାକୁ ପଡୁଛି। ମହିଳାଙ୍କ ଭଳି ସଜ ହୋଇ ଶାଢ଼ୀ, ଚୁଡ଼ି, ସିନ୍ଦୁର ମାରି ଗାଁକୁ ଗାଁ ଲୁଚି ଲୁଚି ବୁଲୁଛନ୍ତି ଏହି ବ୍ୟକ୍ତି। ହେଲେ ଆଶ୍ଚର୍ଯ୍ୟର କଥା ହେଲା, ଏହି ବ୍ୟକ୍ତିଙ୍କ କହିବା କଥା, ଆଙ୍କୁ ଡରାଉଥିବା ଭୂତ ଜଣକ ହେଉଛି ତାଙ୍କ ନିଜ ସ୍ତ୍ରୀ। ମହିଳାଙ୍କ ଭଳି ସଜେଇ ହେବା ଘଟଣାକୁ ନେଇ ବ୍ୟକ୍ତି ଜଣକ କହିଛନ୍ତି, ଏକ ଆତ୍ମା ମୋତେ ବହୁତ ହଇରାଣ କରୁଥିଲା ଏବଂ ଭୟଭୀତ ବି କରୁଥିଲା। ମୋ ମତରେ ଯଦି ମୁଁ ପୁରୁଷ ଭାବରେ ବଞ୍ଚି ରହିବି, ମୋ ଜୀବନ ବିପଦରେ ପଡ଼ିପାରେ। ଏହି କ୍ରମରେ ଉତ୍ତରପ୍ରଦେଶର ଜୌନପୁରରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ପୁରୁଷ ଭୂତ ଭୟରେ ଗତ 36 ବର୍ଷ ଧରି ମହିଳାଙ୍କ ବେଶରେ ରହୁଛନ୍ତି। ଜୌନପୁର ଜିଲ୍ଲାର ଜଣେ ବାସିନ୍ଦା 3 ଦଶନ୍ଧିରୁ ଅଧିକ ସମୟ ଧରି ମହିଳାଙ୍କ ପରି ଶାଢ଼ୀ ପିନ୍ଧି ସଜେଇ ହୋଇ ରହୁଛନ୍ତି। ବ୍ୟକ୍ତି ଜଣକ କହିବା କଥା, ମୁଁ 3 ଥର ବିବାହ କରିଥିଲି ଏବଂ ଦ୍ୱିତୀୟ ସ୍ତ୍ରୀ ବଙ୍ଗାଳୀ ଥିଲେ। ତାଙ୍କ ମୃତ୍ୟୁ ପରେ ମୁଁ ସର୍ବଦା ସ୍ୱପ୍ନ ଦେଖିଲି କି ତାଙ୍କ ଆତ୍ମା ମୋତେ କଷ୍ଟ ଦେଉଛି। ଏକଦା ସ୍ୱପ୍ନ ଦେଖିଲି ମୁଁ ମହିଳାଙ୍କ ବେଶରେ ଅଛି। ଏ ବେଶରେ ମୁଁ ଥିବାରୁ ଭୂତ ମୋତେ ଭୟଭୀତ କରିପାରିଲା ନାହିଁ। ସେବେଠାରୁ ମୁଁ ମହିଳାଙ୍କ ଭଳି ଶାଢ଼ୀ ପିନ୍ଧି ସଜେଇ ହୋଇ ରହିବାକୁ ବାଧ୍ୟ ହେଉଛି। ଏ ଘଟଣା ଗାଁ ଏବଂ ଆଖପାଖ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ଲୋକ ଏହାକୁ ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବୋଲି ବିବେଚନା କରୁଥିବା ବେଳେ ଆଉ କିଛି ଲୋକ ଏହାକୁ ଭୂତର ପ୍ରଭାବ ବୋଲି କହୁଛନ୍ତି। Bureau report, Odisha Bhaskar.